ସ୍କୁଲରେ ତାଲା ପକାଇ ଗ୍ରାମବାସୀଙ୍କ ଧାରଣା। ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥା ପାଇଁ 5T ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ କେଉଁଠି ଭିତ୍ତିଭୂମି ଥିଲେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି ତ କେଉଁଠି ଶିକ୍ଷକ ଥିଲେ ଭିତ୍ତିଭୂମି ନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପାଟଣାଗଡ଼ ବ୍ଲକ ଆମ୍ବଦର୍ଦ୍ଧ ଗ୍ରାମରେ। ପାଟଣାଗଡ଼ ବ୍ଲକ ଆମ୍ବଦର୍ଦ୍ଧ ଗ୍ରାମର ବିଦ୍ୟାଳୟ 1971 ମସିହା ସ୍ଥାପିତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରଙ୍କ ଆଢୁଆଳରେ ପଡ଼ି ରହିଛି। ଏହି ସ୍କୁଲରେ ଶ୍ରେଣୀଗୃହ ଥିଲେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଆବଶ୍ୟକୀୟ ଶିକ୍ଷକ ନଥିବାରୁ ପାଠପଢ଼ାରେ ବହୁତ ଅସୁବିଧା ହୋଇଥିବା ଅଭିଯୋଗ ପୂର୍ବରୁ ସରପଞ୍ଚଠାରୁ ଆରମ୍ଭ କରି ବିଭାଗୀୟ କର୍ତ୍ତୃପକ୍ଷଙ୍କଠାରେ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 80 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ କେବଳ ଜଣେ ମାତ୍ର ଶିକ୍ଷକ ଥିବାରୁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବହୁ ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି। ଏ ବିଷୟରେ ବିଇଓଙ୍କୁ ପଚାରିବାରୁ ଅନ୍ୟ ସ୍କୁଲରୁ ଗୋଟିଏ ଶିକ୍ଷକଙ୍କୁ ଡେପୁଟେସନ କରି ଉକ୍ତ ସ୍କୁଲରେ ଦିଆଯାଇଛି ଓ ବହୁତ ଶୀଘ୍ର ଉକ୍ତ ସ୍କୁଲର ଦାବିଗୁଡ଼ିକୁ ପୂରଣ କରାଯିବ ବୋଲି କହିଥିଲେ। ବର୍ତ୍ତମାନ ସ୍କୁଲରେ ତାଲା ପଡ଼ିଥିବାରୁ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଆମ ସ୍କୁଲ ଆଜ୍ଞା କମ୍ ଅଛନ୍, ଆମକେ ଆଜ୍ଞା ଦିଅ। ପାଠପଢ଼ା ଭଲ୍ ନି ହେବାର୍, ଆଜ୍ଞା ପଢ଼ାବାର୍ ନି, ଆରୁ କମ୍ ଅଛନ୍ ଯେ। 1ରୁ ଅଷ୍ଟମ ତକ୍। ଯେତେ ଦିନ ତକ୍ ଆଜ୍ଞା ନି ଦେବେ, ଆମେ ସେତେ ଦିନ ତକ୍ ତାଲା ଦେଇଥିମୁ ନ।
ସ୍କୁଲରେ ତାଲା ପଡ଼ବାରଟା ଆମେ ନିଜେ ତାଲା ଦେଇଛୁଁ, ଗାଁ ବାଲେ ମିଶିକରି ସମସ୍ତେ। ଆମର ଛୁଆମାନେ 80 ଜଣ ଛୁଆ ଅଛନ୍, 1ରୁ ଅଷ୍ଟମ ତକ୍ ଅଛେ, ଆରୁ ଶିକ୍ଷକ ଆମର ନାଇଁନ। ଆମକେ ସ୍କୁଲରେ ମାଷ୍ଟର ନି ଯୋଗେଇ ଦେବାର ତାକୁ ପ୍ରଶାସନକେ, ସେତେ ଦିନ ତକ୍ ଆମେ ତାଲା ଦେମୁ। ଆରୁ ଆମକେ ଲାଇନ୍ ବି ଆମର ଇନ ନାଇଁନ, ଲାଟ୍ରିନ୍ ବାଥରୁମ୍ର ଛୁଆଙ୍କର ବହୁତ ଅସୁବିଧା ହଉଛେ, ପଢ଼ବାର୍ ଲାଗି ବି ଅସୁବିଧା ହଉଛେ। ହଁ, ଆମେ ଜଣେଇଛୁଁ, ବିଓ ସାର୍କେ ଜଣେଇଛୁଁ। ସେମାନେ ଦେମୁ ବୋଲଛନ୍, 2 ବର୍ଷ ହେଲାନ ସେନକା ଜଣେଇଥିନୁ ଆମେ, ଜଣେ ମାତ୍ର ଦେଇଛୁଁ। ଆଜରେ ବହୁତ ଦିନ ଆଗରୁ କହିଥିଲେ ଚାଲିଛୁଁ, ଏନ୍ତା ସବୁଥର କହୁଛୁଁ ଦେମୁ ଦେମୁ ବୋଲଛନ୍, କେବେ ନି ଦେବାର୍। ଆମେ ନିର୍ଦ୍ଦିଷ୍ଟ କାଳ ତାଲା ଦେମୁ, ଯେଦିନ ତକ୍ ମାଷ୍ଟର ନି ପୁରବାର୍ ତକ୍ ସେଦିନ ତକ୍ ଆମେ ତାଲା ଦେମୁ।
ଆମର ଇନ ଦୁଇଟା ଟିଚର୍ ଅଛନ୍, ଅଷ୍ଟମ କ୍ଲାସ୍ ତକ୍ ଅଛେ ବେଲେ କିନି ଆମକୁ ଆଉ ଦୁଇଟା ଟିଚର୍ ଦରକାର ଅଛେ, ସେଥିଲାଗି ତାଲା ପକା ହେଇଛେ। ଯେତେ ଦିନ ଟିଚର୍ ନି ଦେବେ ସେଦିନ ତାଲା ପଡ଼ିଥିବା। ଦିଆ ହେଇଛେ, ଯେତେ ଦିନ ଟିଚର୍ ନି ଦେବାର୍ ତକ୍ ତାଲା ପଡ଼ିଥିବା। ହଁ, ହେଟା ଯେନ୍ତା କଲେ ଟିଚର୍ ନି ଥିବାର୍ ତ ପଢ଼ା ତ କମ୍ ବି ହଉଛେ। ଦୁଇଟା ଟିଚର୍ ଆସିଲେ କାଣା କରିବେ? ଛୁଆମାନେ ତ ବି ପଢ଼ି ବି ନି ପାରବାର୍।
ହଁ, ଦେଖନ୍ତୁ, ଆମର ପାଟଣାଗଡ଼ ବ୍ଲକରେ ତ ବହୁତ ସ୍କୁଲରେ ଟିଚର୍ ସଂଖ୍ୟା ବହୁତ ବହୁତ କମ୍ ଅଛନ୍ ଛାତ୍ର ଅନୁପାତରେ। ତ ସାର୍, ଆମ ଧର ଆଜ୍ଞାମାନେ ଆସିଥିଲେ ମାସେ ତଲେ, ତ ସେମାନଙ୍କୁ କହିଥିଲୁ ଆମେ ଏଇଥର ପୋଷ୍ଟିଂ ହେବା, ନୂଆ ପୋଷ୍ଟିଂ ହେବା ସାର୍, ଆର୍ ଆପଣମାନଙ୍କୁ ସିଓର ଆମେ ବ୍ୟବସ୍ଥା କରମୁ ବୋଲି। ତ କିନ୍ତୁ ସେ ପୋଷ୍ଟିଂ ଗୁଡ଼ାକ ଡେରି ହେବାକୁ ଯାଉଛି। ତ ଆଜି ଯେତେବେଳେ CRC ମୋତେ କହିଲେ, ସାର୍, ଏ ପ୍ରକାର ପ୍ରୋବ୍ଲେମ୍ ହେଇଛି, ଆମ ଧର ଗାଁରେ ସାର୍ ମାନେ ଆମର ଗାର୍ଡ଼ିଆନ୍ ମାନେ ତାକୁ ଲକ୍ କରିଛନ୍ତି ବୋଇଲେ, ତ ତାପରେ ପରେ ତାଙ୍କୁ କହିଲେ ଠିକ୍ ଅଛି, ଆମେ ଆଜି ଗୋଟେ ବିହିତ ପଦକ୍ଷେପ ନେଉଛୁ ଏବଂ ତାଙ୍କୁ ଅତି ଶୀଘ୍ର ଗୋଟେ ଟିଚର୍ ଦେବାର ବ୍ୟବସ୍ଥା କରୁଛୁ। ତ ଦେଖନ୍ତୁ, ସେ ଜାଗାରେ ଗୋଟେ ଅନୁବନ୍ଧିତ କରାହେଇଛି ଟିଚର୍, ତାକୁ ବି ସେନ ଆମେ ପରମାନେଣ୍ଟ କରିଦେମୁ। ଗୋଟେ ଥିଲେ ଦୁଇଟା ଅଛନ୍, ଡେପୁଟେସନ୍ରେ ଅଛନ୍, ଗୋଟେ ଦୁଇଟା ଅଛନ୍। ତ ଆଜି ଗୋଟେ ଆମେ ଦେମୁ ସାର୍ ସେନ, ସେ ତାପରେ ପରେ କିଛି ଦିନ ପରେ ଫେର୍ ଗୋଟେ ଦେବାର ବ୍ୟବସ୍ଥା କରମୁ। ଆଜି କିନ୍ତୁ ଗୋଟେ ଦେମୁ।